ଦକ୍ଷିଣ କୋରିଆରେ ଘୂର୍ଣ୍ଣିବାତ୍ୟା ହିନାମୋର ତାଣ୍ଡବ, ବିଭିନ୍ନ ସ୍ଥାନରେ 14 ଜଣଙ୍କର ମୃତ୍ୟୁ। ନମସ୍କାର, କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଦକ୍ଷିଣ କୋରିଆରେ ତାଣ୍ଡବ ରଚିଛି ସାମୁଦ୍ରିକ ବାତ୍ୟା ହିନାମନୋର। ଏହା ଏବେ ଜାପାନ ଆଡ଼କୁ ମୁହାଁଇଥିବା ବେଳେ ଦକ୍ଷିଣ କୋରିଆ ଭଳି ଜାପାନରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି କରିବ ବୋଲି ଆଶଙ୍କା କରାଯାଉଛି। ବାତ୍ୟା ଏବେ ଘଣ୍ଟା ପ୍ରତି 253 କିଲୋମିଟର ବେଗରେ ଜାପାନ ଆଡ଼କୁ ମୁହାଁଉଛି। ତେବେ ସାମୁଦ୍ରିକ ବାତ୍ୟା ପ୍ରଭାବରେ ଭୀଷଣ ବର୍ଷା ଅନେକ ଅଞ୍ଚଳକୁ ଜଳାର୍ଣ୍ଣବ କରିଦେଇଛି। ବନ୍ୟା ଭଳି ପରିସ୍ଥିତି ଉପୁଜିଥିବା ବେଳେ ଅନେକ ସଡ଼କ ବୁଡ଼ିକି ରହିଛି। ପ୍ରାୟ ମଧ୍ୟରାତ୍ର ବେଳକୁ ହିନାମୋର ଜେଜୁ ଦ୍ୱୀପକୁ ଛୁଇଁଥିଲା। ଭୋର 4ଟା 50 ମିନିଟ୍ରେ କୋରିଆ ଉପଦ୍ୱୀପର ଦକ୍ଷିଣ ଉପକୂଳରେ ଏହା ପହଞ୍ଚିଥିଲା। ଉପକୂଳରେ ପହଞ୍ଚିବା ସହିତ ବାତ୍ୟା ସମୁଦ୍ର ଭିତରକୁ ଚାଲିଯାଇଥିଲା। ଏଣୁ କୋରିଆରେ ସତର୍କତା ପ୍ରତ୍ୟାହାର କରାଯାଇଛି। ବାତ୍ୟା ଯୋଗୁଁ ବିଦ୍ୟୁତ୍ ତାର ଛିଣ୍ଡିବା ଏବଂ ଖୁଣ୍ଟ ଉପୁଡ଼ିବା ଯୋଗୁଁ 66,000 ଘରକୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଛି। ବାତ୍ୟା ଯୋଗୁଁ ପ୍ରତି ଘଣ୍ଟା 133 କିଲୋମିଟର ବେଗରେ ପବନ ବହିଥିଲା। ଫଳରେ ଜେଜୁ ଦ୍ୱୀପରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ଏହି ବାତ୍ୟା ଯୋଗୁଁ ଯେଉଁଭଳି ଭାବରେ କ୍ଷୟକ୍ଷତିର ଆଶଙ୍କା କରାଯାଉଥିଲା, ସେଭଳି କୌଣସି ବଡ଼ ଧରଣର କ୍ଷୟକ୍ଷତି ହୋଇନଥିବା କୁହାଯାଇଛି। ବାତ୍ୟା ଯୋଗୁଁ ଦକ୍ଷିଣ କୋରିଆର ବିଭିନ୍ନ ସ୍ଥାନରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରାରମ୍ଭିକ ସୂଚନାରୁ ଜଣାପଡ଼ିଛି। ଅନ୍ୟପକ୍ଷରେ ଚୀନର ସିଆଚୁନ୍ ପ୍ରାନ୍ତରେ ମଙ୍ଗଳବାର ଦିନ 6.8 ତୀବ୍ରତାର ଭୂମିକମ୍ପ ହୋଇଥିବାର ଜଣାପଡ଼ିଛି। ଏହି ଭୂମିକମ୍ପ ଯୋଗୁଁ ଏପର୍ଯ୍ୟନ୍ତ 65 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। ଭୂମିକମ୍ପ ଯୋଗୁଁ ଚୀନରେ ଭୂସ୍ଖଳନର ଭୟ ଉପୁଜିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ, ଲ୍ୟାଣ୍ଡଫଲ୍ କରିଛି ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ସୁପର ଟାଇଫୁନ୍ ହିନାମନୋର। ସକାଳେ ସାଉଥ କୋରିଆରେ ଦକ୍ଷିଣ ଭାଗରେ ଲ୍ୟାଣ୍ଡଫଲ୍ କରିଛି। ଲ୍ୟାଣ୍ଡଫଲ୍ କରିଲା ବେଳେ ହିନାମୋର ତାର ଉଗ୍ର ରୂପକୁ ଦେଖାଇଥିଲା। ଘଣ୍ଟା ପ୍ରତି ପବନର ବେଗ ସର୍ବାଧିକ 210 କିଲୋମିଟର ଥିଲା। ସାଉଥ କୋରିଆ ସ୍ଥଳଭାଗ ଛୁଇଁବା ପରେ ଏହା କ୍ରମଶଃ ଜାପାନର ନର୍ଦର୍ନ ସପାରୋ ସହରକୁ ଗତି କରିଛି। କୋରିଆ ପାଣିପାଗ ପ୍ରଶାସନର ସୂଚନା ଅନୁଯାୟୀ ସୁପର ଟାଇଫୁନ୍ ହିନାମୋର ଲ୍ୟାଣ୍ଡଫଲ୍ କରିବା ପରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଦକ୍ଷିଣ କୋରିଆରେ ତାଣ୍ଡବ ରଚିଛି ଏହି ସାମୁଦ୍ରିକ ବାତ୍ୟା ହିନାମନୋର। ଏହା ଏବେ ଜାପାନ ଆଡ଼କୁ ମୁହାଁଇଥିବା ବେଳେ ଦକ୍ଷିଣ କୋରିଆ ଭଳି ଜାପାନରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି କରିବ ବୋଲି ଆଶଙ୍କା ପ୍ରକଟ କରାଯାଉଛି। ଏହି ବାତ୍ୟା ଏବେ ଘଣ୍ଟା ପ୍ରତି 253 କିଲୋମିଟର ବେଗରେ ଜାପାନ ଆଡ଼କୁ ମୁହାଁଇଛି। ସାମୁଦ୍ରିକ ବାତ୍ୟା ପ୍ରଭାବରେ ଭୀଷଣ ବର୍ଷା ଅନେକ ଅଞ୍ଚଳକୁ ଜଳାର୍ଣ୍ଣବ କରିଛି। ବନ୍ୟା ଭଳି ପରିସ୍ଥିତି ଉପୁଜିଥିବା ବେଳେ ଅନେକ ସହର ଏବେ ବୁଡ଼ିକି ରହିଛି। ପ୍ରାୟ ମଧ୍ୟରାତ୍ର ବେଳକୁ ହିନାମନୋର ଜେଜୁ ଦ୍ୱୀପକୁ ଛୁଇଁଥିଲା ଆଉ ଭୋର 4ଟା 50 ମିନିଟ୍ରେ କୋରିଆ ଉପଦ୍ୱୀପର ଦକ୍ଷିଣ ଉପକୂଳରେ ଏହା ପହଞ୍ଚିଥିଲା। ଉପକୂଳରେ ପହଞ୍ଚିବା ସହିତ ବାତ୍ୟା ସମୁଦ୍ର ଭିତରକୁ ଚାଲିଯାଇଥିଲା। ଏଣୁ କୋରିଆରେ ସତର୍କତା ପ୍ରତ୍ୟାହାର କରାଯାଇଛି। ବାତ୍ୟା ଯୋଗୁଁ ବିଦ୍ୟୁତ୍ ତାର ଛିଣ୍ଡିବା, ଖୁଣ୍ଟ ଉପୁଡ଼ିବା ଯୋଗୁଁ 66,000 ଘରକୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଛି। ବାତ୍ୟା ଯୋଗୁଁ ପ୍ରତି ଘଣ୍ଟା 133 କିଲୋମିଟର ବେଗରେ ପବନ ବହିଥିଲା। ଫଳରେ ଜେଜୁ ଦ୍ୱୀପରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ଏହି ବାତ୍ୟା ଯୋଗୁଁ ଯେଉଁଭଳି କ୍ଷୟକ୍ଷତିର ଆଶଙ୍କା କରାଯାଉଥିଲା ପୂର୍ବରୁ, ସେଭଳି କୌଣସି ବି ବଡ଼ ଧରଣର କ୍ଷୟକ୍ଷତି ହୋଇନଥିବା କୁହାଯାଇଛି। ତେବେ ଏହି ବାତ୍ୟା ଯୋଗୁଁ ଦକ୍ଷିଣ କୋରିଆର ବିଭିନ୍ନ ସ୍ଥାନରେ ପ୍ରାୟତଃ 14 ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରାରମ୍ଭିକ ସୂଚନାରୁ ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।